Cute baby.
ଏ ମୋ ଫୋନ ଚଢିଯିବ।
इतनी खुशी, इतनी खुशी, इतनी खुशी मुझे आज तक।
ତ hey guys, welcome to our new vlog. ତ ଗାଇସ୍, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଏଇଟା ହେବ, କାରଣ କହିଲେ କି ବିକି ସାଙ୍ଗେ ସାଙ୍ଗେ କଲ୍ କରିଥିଲେ। ସେ କହିଲା କି ସେ ଫାଇନାଲି ଅଜା ହେଇଯାଇଛି, ତାର ଦୁଇଟା ନାତୁଣୀ ହେଇଛନ୍ତି। ଚାଲ ତା ପାଖକୁ ଯାଇକି ଟିକେ ଦେଖା କରିବା। ତ ଆଣ୍ଟି, ଆପଣଙ୍କୁ ଫାଷ୍ଟ ପଚାରୁଛନ୍ତି, ଆପଣ କେମିତି ଲାଗୁଛି ଏମିତି ନାନା ନାନା ପ୍ୟାରାସା କୁଚୁମୁଚୁ କୁଚୁମୁଚୁ କ'ଣ ହବ? ତ ନାତି ହବ, ଆପଣଙ୍କର କ'ଣ ହବ ମୁଁ କହିପାରିବି? ନାତି ହବ, ଆଚ୍ଛା।
ବହୁତ ଖୁସି ଅଛି।
ବହୁତ ଖୁସି। କେତେ ମାନେ ଟିକେ ଅନୁଭବ କରୁନାହାନ୍ତି।
ଇମାଜିନ କରିହବନି।
ଏତେ ଖୁସି?
ହଁ।
ଅଙ୍କଲ, ଆପଣ କ'ଣ କହିବା ଚାହୁଁଛନ୍ତି?
ଖୁସିର ସୀମା ନାହିଁ, ଏକ୍ସପ୍ରେସନ୍ ନାହିଁ, ୱାର୍ଡ଼ ନାହିଁ, ଏତେ ଖୁସି ଅଛି।
No words to explain.
ଆଚ୍ଛା, ଏତିକି। ହଉ, ଆଉ ଭାଇ ଆପଣ ତ ଟୋଟାଲ ନଙ୍ଗଳା। ହଉ, କୁହନ୍ତୁ।
ଭାଇ କଣ କହେ, ଭାଇ ଅଜା ହେଇଯାଇଛନ୍ତି ତ ସେଇଠି ଟିକେ ଖୁସି ଅଛି। ମୋ ଝିଅଟା ତ ଏଇଠି କଷ୍ଟ ପାଉଛି, ତଥାପି ଟିକେ ମନ ଦୁଃଖ ଅଛି। ସବୁ ସରୁ, ତାପରେ ଯାଇ ବେଶୀ ଖୁସି ହେମି ଆଉ।
ହେଲା। ଆଉ ଭାଇ କେତେ ଟିକେ ଟିକେ, ଭାଇ କେତେ କ୍ୟୁଟ୍ ଦେଖାଯାଉଛନ୍ତି ରେ। ଏ କୋଉ କଣ ହଉଛନ୍ତି ଯେ?
ଆଉ କୁଁ କୁଁ ହେବେନି? ତୁ ଉଠିକି କେମିତି କାଁ କାଁ ହେଇ କାନ୍ଦୁଥିଲୁ?
ଏଇଟା ଗୋଟେ ଛୋଟା।
ଇଲୋ ବାଲୋ, ଆଖି ଫିଟିନି।
କ୍ୟୁଟ୍ ସା, କ୍ୟୁଟ୍ ସା ବେବି।
ଏ ମୋ ଫୋନ ଚଢିଯିବ।
କ୍ୟୁଟ୍ ସା ବେବି। ଆଚ୍ଛା।
ଆଖି ଫିଟି।
ଓ ମାମା, ମାମା, ମାମା।
ଥୋଇଦେ, ଥୋଇଦେ ତାକୁ, ଥଣ୍ଡା ହବ।
ତ ଆପଣମାନେ ଦର୍ଶକମାନେ ଦେଖିପାରୁଥିବେ, ଏଠି ପୁରା ଖୁସିର ମାହୋଲ ପୁରା ଜମି ଯାଇଛି। ମାନେ ସମସ୍ତେ ପୁରା ଖୁସିରେ ପୁରା ଏନ୍ଜୟ କରୁଛନ୍ତି। ଏଠି ଆମର ଝିଅଟା ଟିକେ କଷ୍ଟ ପାଉଛି, ତଥାପି ସମସ୍ତେ ଟିକେ ଏନ୍ଜୟରେ ଅଛନ୍ତି। ଗେଲୁ, ତୋରି ଝିଅ ଲୋ।
ତାର ସେପଟରେ ନିଆଁ ନାହିଁ। ଆଉ ଗୋଟେ ତ ପୁରା ଗୋଡ଼ ହାତ ପକେଇକି ଖାଇଛି। 5ଟା 10ରୁ 7ଟା 12 ହେଲାଣି।
ଇଏ ପୁରା ଆକ୍ଟିଂ ଭାଇ, ଇଏ ପୁରା।
ଆଉ। ଇଏ ପୁରା ସିଏ କ୍ଷୀର କାହିଁ ଖାଉନି?
ଖାଇଦେ, ଏନର୍ଜି ଆସିଯିବ। ଆଜି ଖାଇଦେ, କାଲି କାଟି ଉପରେ ହଗିବ ମୁତିବ ସବୁ।
ଦେଲୁନି, ଦେଲୁନି। ଖାଉନି। ଆଉ ଗୋଟେ ଦେବି? ଏଇଟା କୁଆଡ଼େ ଯାଇ ପଶିଲାଣି କଣ?
କଣ କହୁଛନ୍ତି?
ନା, ଏଟା ସିଏ ସେଟା ଧଇଲା। ମଝିଟାକୁ ଆଗ ଖୋଲି ଆଣ।
A few moments later.
ମୁଁ ଯାଉଛି ଟିକେ ଆଜି ହଷ୍ଟେଲ ଟିକେ ଯାଉଛି। କେଉଁ ହଷ୍ଟେଲ ଯାଉଛି? ମୋ ସାନ ଭାଇ ଯେଉଁ ହଷ୍ଟେଲ ଅଛି, ସେ ହଷ୍ଟେଲକୁ ଟିକେ ଯିବି। ସେ ବହୁତ ଦିନ ହେଲା କହୁଛି ଟିକେ ଭାଇ ଆସେ, ମୁଁ ଟିକେ ଆଉଟିଂରେ ଯିବି, ଟିକେ କ'ଣ ଜିନିଷପତ୍ର ଟିକେ କିଣାକିଣି କରିବି, ଟିକେ ଖିଆଖିଇ କରିବି। ତ ଆଜି ଫାଇନାଲି ମୋତେ ଟିକେ ଟାଇମ୍ ହେଇଛି, ତ ମୁଁ ଯାଉଛି ଆଜି ତାକୁ ଟିକେ ଦେଖା କରିବି।
ତ ଫାଇନାଲି ମୁଁ ଆସି ମୁନୁ ହଷ୍ଟେଲରେ ପହଞ୍ଚାଇଛି। ଚାଲ ତାକୁ ଡାକିବା, ଡାକିକି ୱାର୍ଡ଼େନ୍ ସହିତ କଥା ହେଇକି ତାକୁ ନେଇକି ଯିବା। ଚାଲ। ତ ଫାଇନାଲି ମୁନୁକୁ ପରମିସନ୍ ମିଳିଯାଇଛି ଆଉଟିଂରେ ଯାଇକି ବୁଲାବୁଲି କରିକି ଆସିବା ପାଇଁ। ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇଛନ୍ତି, ସେତିକି ଭିତରେ ସେ ଯାହା ଚାହିଁବ କରିପାରିବ। ତ ଚାଲ ନେଇକି ଯିବା, ଯାହା କହୁଛି ତାକୁ କରିବା ଆଉ। ତ ଫାଇନାଲି ଚାଲ ଆଗେ ସେଇଟା କାମ କରିଦେବା, ତାପରେ ଯାହା କହିବୁ ସେୟା କରିବା ଆଉ। ଚାଲ। ତ ଗାଇସ୍ ୟାର, ମୋ ସହିତ ଗୋଟେ ବହୁତ ବଡ଼ ପୋପଟ ହେଇଗଲା ଭାଇ। ଯାଜପୁର ଯେତିକି ସବୁ ସର୍ଟ କରିଥିଲେ, ଯେତିକି ଖାଇଲା ପିଇଲା, ଲସି ଫସି ପିଇଲା, ଯେଉଁ ସବୁ ସୁଟ୍ ନେଇଥିଲି ଭାଇ, ଟେକ୍ନିକାଲ ଇସ୍ୟୁ ପାଇଁ କଟିଗଲା। ବହୁତ ମନ ଦୁଃଖ ହେଉଛି, କ'ଣ କରିବା? ଗଲା ଗଲା, ଏବେ ମୁଁ ଦେଖୁଛି ଗଲା, ଆଉ କ'ଣ କରିବା? ତ ଏବେ ସେ ଏବେ ଚୁଟି କାଟୁଛି, ଚୁଟି କାଟି ସାରିଲା ପରେ ତାକୁ ଯାଇକି ଛାଡ଼ିବି। ଆଉ କ'ଣ ଖାଇବ ବୋଲି କହୁଛି, କ'ଣ ଆଉ ଦୁଇଟା କ'ଣ ଖାଇଦେବି, ଯାଇକି ଛାଡ଼ିଦେବି ଆଉ। ଘରକୁ ଯିବା, ସନ୍ଧ୍ୟା ହେଲାଣି, ଚାଲ ଘରକୁ ଯିବା। ତ ଗାଇଜ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thanks for watching, bye.